ଆମେ ସବୁଦିନ ପରି ରାତିରେ ଖାଇ ପିଇକି ଶୋଇଲୁ। ଆଉ ଖଟରେ ଗୋଟେ ସପ ପଡ଼ିଥିଲା। ସପ ତଳେ ଗୋଟେ 2.5 ଫୁଟର ନାଗ ସାପ ଥିଲା ଆଜ୍ଞା। ମୋର ଛୋଟ ଛୋଟ ଛୁଆ ଦୁଇଟା, ଆଉ ଆମେ ରାତି ସାରା ଶୋଇଛୁ, କିଛି ଜଣାପଡ଼ିନି। ସକାଳୁ ସାପ ଦେହରେ ହାତ ବାଜିଗଲା। ହାତ ବାଜିଗଲା, ଗୋଟେ କଅଁଳିଆ କଅଁଳିଆ ଲାଗିଲା। ସାପ ସୁ ସୁ ହେଇକି ଯେତେବେଳେ ଉଠିଲା, ମୁଁ ଦୌଡ଼ିକି ପିଲାମାନଙ୍କୁ ଆଉ ମୋ ସ୍ତ୍ରୀକି ବାହାରକୁ ବାହାର କରି ନେଲି। ସେ ସପରେ ଗୁରେଇ ଦେଲି ସାପଟିକି। ଆଉ ତାପରେ ବାହାରକୁ ଆସିକି ସମସ୍ତଙ୍କୁ ବାହାରକୁ ଆଣିକି ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ କଣ୍ଟାକ୍ଟ କରିଥିଲି। ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିକି ସାପଟିକି ଉଦ୍ଧାର କଲେ। ମୁଁ ଧନ୍ୟବାଦ ଦେବି ପ୍ରଭୁ, ଶ୍ରାବଣ ମାସରେ ପ୍ରଭୁ ଭଗବାନ ମହାଦେବ ଆମକୁ ବଞ୍ଚେଇ ଦେଲେ। କେବଳ ରାତି ସାରା ସାପ ସହିତ ଆଜ୍ଞା ଆମେ ଶୋଇଛୁ, ଆମର କିଛି କ୍ଷତି ହେଇନି। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ମୋର ଛୋଟ ଛୁଆ ଦୁଇଟା ଅଛନ୍ତି। ଆମେ ରାତି ସାରା ସପରେ ଅଛୁ। ଆମେ ସପ ତଳେ ସାପ ଅଛି ଆଉ ଆମକୁ କୌଣସି ଆଘାତ ବି କରିନି। 2.5 ଫୁଟର ସାପ ଆଜ୍ଞା, ନାଗ ସାପ। ଭଗବାନଙ୍କ ଦ୍ୱାରା ଆମେ ବଞ୍ଚିଗଲୁ। ଭଗବାନ ଚାହିଁଲେ କି ନାହିଁ ଆମକୁ ବଞ୍ଚିବା ପାଇଁ, ତ ଆମେ।